ପିଇ ସାରିବ।
ହଁ।
ଯଦି ନ ସାରି ପାରିଲା, ମୋମୋ ଦବ। ଓକେ, ଟାଇମ୍ ସେଟ୍ କର।
ଏଇ ତ 30 ହେଇଯିବ, ଆଉ କାହିଁ ଟାଇମ୍? 28 ହେଲା, ଆଉ 2 ମିନିଟ୍।
ମୋ ମୁତ ମାରିଲାଣି ମାଲୋ ଛାଡ଼, ମୁଁ ମାକୁ ଜୁହାର ବେ।
2ଟା 2.5 ଲିଟର ବୋତଲ।
ମାନେ 2ଟା 2.5 ଲିଟର ପିଇଦବ, ସେ ଘଣ୍ଟେ ସାରିବ।
ପଛରେ କହିବ।
ସେ ଘଣ୍ଟେ ଭିତରେ ସାରିବ। ଯଦି ଘଣ୍ଟେ ଭିତରେ ନ ସାରି ପାରିଲା, ଦବ ମୋମୋ ଦବ, ସେ ଖାଇଦବ ସବୁ।
କିଏ?
ଇଏ।
ପ୍ରୟାସ ଦବ।
ଲାଭ କି ଖାଇ ହବ ତ।
ହଁ।
ଖାଇବୁ, ଦି ବୋତଲ ଖାଇଦବା। ଦିଟା ବୋତଲ, ଏଇଟା ଗୋଟେ ଆସିଛି।
ହଁ, ଆଉ ଗୋଟେ।
ଆଉ ଗୋଟେ ଚିଲ୍ ପାଇଁ ରଖା ହେଇଛି।
ବେପାର ହବ, ତମେ ଠାକୁର ଗୁଡାକ ଷ୍ଟାର୍ଟ ମାରିବା।
ଏ ତ ପିଇ।
ହଁ, ତୁ 28, ଆଉ ଦେ, 28, 29, 30 ହେଇନି।
200-300 ଟଙ୍କା।
2 ମିନିଟ୍ ଅଧିକା ଦେବ ଆଉ କିସ?
ହଁ, 2 ମିନିଟ୍।
ଭିତରେ ନା?
ହଁ, ସେ ମୋମୋ
ଘଣ୍ଟେ ଭିତରେ ଦିଟା ସାରିବ, ଦିଟା ସାରିବ ସେ।
ହଁ, ପିଇ ଷ୍ଟାର୍ଟ ହେଇଗଲା ତ।
ହେଇଯିବ।
ହେଇଯିବ।
ଘଣ୍ଟେ ଭିତରେ ହେଇଯିବ।
ନା, ଖାଲି ହେଇଯିବ ନା ଖାଲି।
ଘରୁ ଖାଇକି ଆସିଥିବ ଆଜି।
ମୁତିମି।
ମୁତାମୁତି ନାଇଁ ରେ ବାବା।
ହେଇଯିବ, ଘଣ୍ଟେ ଭିତରେ ହେଇଯିବ ଆରାମ।
ଯଦି ବି କଷ୍ଟମଷ୍ଟ ହେଲା ତ କାଲି ଜ୍ୱର ଫର ବାହାରି ପଡିବ, ଦେଖିବ।
ନା, ଏଇଟା କିଛି ହବନି, କାହିଁକି ନା ଚିଲ୍ ଟିକେ କମ ଅଛି।
ସେଇଟା ତ କହୁଛି ମୁଁ।
ଆସିଗଲା।
ସେଇ ନାଇକି ସେ ଖାଇଦବ, ନହେଲେ ଖାଇପାରିବନି।
ଆସିଗଲା, କଳାକାର ଆସିଗଲା, ଜଲ୍ଦି ଆସ।
ଯଦି ହେଭି ଚିଲ୍ ହବ ତାହେଲେ ଖାଇପାରିବନି, ଗ୍ୟାରେଣ୍ଟି। ଚିଲ୍ ଟିକେ
ଏଇବା ଗୋଟେ ରଖା ଚିଲ୍ ପାଇଁ ପୁରା। ମୁଁ ତ ଫ୍ରିଜ ରଖିଛ।
ଇଏର ଆଇସ୍ର ରଖିଛ ନା? ଆଇସ୍ର ରଖିଛ ନା?
ହଁ, ଚ୍ୟାଲେଞ୍ଜ ଆକ୍ସେପ୍ଟେଡ, ଯା ପି।
ଯଦି ନ ପିଇଦେଲା ତାହେଲେ ତମେ କିଛି ଦବ?
ଆମେ କିଛି ଦବନି, ତାର ଖାଇବ କହିଲା ଥଣ୍ଡା, ଆଉ ଆମେ କିଟା ଦବ?
ପଇସା ଦଉଛି ଆରେ ଦବ ନାହିଁ। ଦିଟା ବୋତଲ ଏଇ ରଖ।
ଘଣ୍ଟେ ଭିତରେ ପିଉ।
ଘଣ୍ଟେ ଭିତରେ ବି ମୋ ଯେତେବେଳେ ମୁଁ ଶୋଇମି ଏଇଠି।
ହଁ, ଶୁ।
ଘଣ୍ଟେ ଭିତରେ ତ ମୁଁ ବି ପିଇଦେବି ଦିଟା ବୋତଲ।
ହେଇଯିବ ରେ।
ଘଣ୍ଟେ ଟାଇମ ଦବ, ଜଣେ ଜଣେ ପିଇ ପାରିବନି।
ହଁ, ପିଅ ନା, ପିଅ। ଏଟା ଖାଲି ବିନା ଚିଲ୍ ବୋଲି।
ନାଇଁ।
ଏ, ନା, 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 ତମେ ନାଇଁ, ଏଠି ଓନ୍ଲି ପ୍ରୟାସ।
ହିମାଂଶୁ, ପିଇବନି। ଓନ୍ଲି ପ୍ରୟାସ।
ଭାଇ, ଏସବୁ ଦେଖ, ମୁଁ ପିଉଛୁ ଦେଖ।
ପି, ସିସିଟିଭି ରେକର୍ଡ ହଉଛି, ପି।
ନା।
ହେଇଯିବ ଟାଇମ।
ବେ ତ ପି।
ଟାଇମ କରିଦେଇଛ।
ଏଇ, ହସନି, ହସନି, ହସନି।
କେତେ ଗୋଟେ ପିଇ ସାରିଲାଣି?
ନା, ଅଲରେଡି ଗୋଟେ ଚାଲିଛି ଏଟା।
ଆଉ ଗୋଟେ
ଘଣ୍ଟେ ଭିତରେ କେତେ ସମୟ ହେଲା?
ଦେଖେ ଟିକେ।
ଏଇ 2 ମିନିଟ୍ ଷ୍ଟାର୍ଟ।
ଆଉ ଗୋଟେ ଚିଲ୍ ଗୋଟେ କେଠୁ ଆଣୁନା।
ଚିଲ୍।
ନା।
ଏଇ ଦୋକାନରୁ ଆଣିଛି, ମାନେ ଏଇ ଦୋକାନରୁ ଆଣ।
ଇଏ ବି ଗୋଟେ
ବନ୍ଦ କରିଦିଅ।
ନା, ଚାଲାକି ଚାଲାକି ହବା ଦରକାର। ତ କୁଳକୁଳ କରୁଛୁ ସବୁ। ସୋଡା ବେଶୀ ପିଇବ।
ଆପଣଙ୍କୁ କେମିତି ଲାଗୁଛି ଏତେ ଯୋଉ ପିଉଛନ୍ତି? ଏରେ କଣ ମିଶିଛି ଆ ଦେହରେ?
ନାରଙ୍ଗୀ।
ଟାଇପଟା ମୁଁ ଅଧା ମାନେ ରୁମ୍ ପାଖରେ, ରୁମ୍ ଗେଟ୍ ପାଖରେ।
କେତେ ତମେ? ମାର୍କେଟ କହିଲ।
ମାର୍କେଟ ମୁଁ କହିଲି, ଆଉ କିଏ ମୁଁ କହିଲି।
ହଉ, ରୁହ। ଆଜି ଟାଇପିଂ ନ କର, ଟାଇପିଂ ନ କର ଆଜି।
ନବ ସେ ତାର ଲେଟ୍ ଅଛି, ମାନେ ଗୋଟେ ପେଜ ମାତ୍ର କରିଛି।
କେତେ ପେଜ ଆଉ?
ଆଉ ଅଛି ଅଳ୍ପଟା ପେଜ।
ଏଇ ଏଇ।
5-10 ମିନିଟ୍।
ମୁତିମି, ମୋର ମୁତା ଯିମି, ମୋର ମୁତିମି। ସେ ତ ମୁତିବା ଉପରେ କିଛି କଥା ହେଇନି। ମୋର ମୁତିମି, ମୋର ମୁତିମି। ସଞ୍ଜୟ ବାବୁ, ଫୋନ୍ ଆସିଲା। Yes, Kshitish bro, Prayas speaking. Okay bro.
ଇଆଡ଼େ ମୁତେ ଯାଉଛୁ। ହଁ, ଏତିକି ସାର।
ପ୍ରୟାସ ମାତ୍ର ଭାଇ, ଆଉ କେଉଁ ନୁହେଁ।
ହଁ।
ଆଉ କଥା ମାନେ କଥା, ଜବାବ ମାନେ ଜବାବ।
ହଉ।
ଅଲ୍ଟୋ ହେଇଥାନ୍ତା ସିଏ ତଳକୁ ହେଲା।
ଜୁହାର।
ତୁ ପିଇକି ସାରେ ଜୁହାର।
ତୁ ଥମ୍ସ ଅପ୍ କି ନିଶା ତୁ ଆକ୍ଟିଂ କରନି।
छुट्टी मोहब्बत में अंगड़ाई में।
ତମ ଆଜ୍ଞା ଦେଖିବ ନା ମଦ ପିଉଛୁ ବୋଲି।
ସେ ଥମ୍ସ ଅପ୍ ଟା ସେରା ଦେଖା ବି ଯାଏ ହେଲା।
ମଦ।
ଥମ୍ସ ଅପ୍ ବୋତଲ ଆଣି ଆସ, ତମେ ଜାଣିପାରିବନି ଏଟା ମଦ ନା କିସ।
ଥମ୍ସ ଅପ୍ ଏମିତି ଦେଖାଯାଏ ସାର୍।
ଆଜି ମୁଁ
ପିଆ ଦେଖି ମତେ ଥଣ୍ଡା ହେଇଗଲାଣି।
ସେ କାଲି ଘରେ ଦେଇଥିବ, ତୁ ପାଇଖାନା କରୁଛୁ।
ନା, ପିଆ ଦେଖି ମତେ ଥଣ୍ଡା ହେଇଗଲାଣି, ତୁ ଭାବ। ଦେଖିକି ତୁ 30 ଟଙ୍କା ଦେଖିଲୁ, 300 ଟଙ୍କା ଦେଖିଲୁ, ଲସ୍। ଏଇଟା ହଉଛି ବେପାରୀ।
ତୁ 300 ଟଙ୍କା ଦେଇଥାନ୍ତା, ରୁଦ୍ର କହିଲା ଯାଇଥାନ୍ତା ଦିଟା ତିଆରି ନେଇ ଆସିଥାନ୍ତୁ।
ପିଇ ପାରିଲୁନି ଆଉ ଲୋକ ଜାଣିବେ ନା।
ପିଇ ପାରିଲୁନି ଭାଇ, କର ପ୍ଲିଜ।
ପିଇଦେଲା।
ଆଉ ଗୋଟେ
ମୁଁ ତ ଦେଖିପାରୁନି।
ସେଟା ଲୋକ ମାନିବେନି ତ ଆଗ ତ।
ଆମର ଡିମ୍ପୁଲ ବୟ ପ୍ରୟାସ ମାନେ ଘଣ୍ଟେ ଭିତରେ ଦୁଇଟି 2.5 ଲିଟର ବୋତଲ ଥମ୍ସଅପ୍ ପିଇକି ସାରିବ। ଚ୍ୟାଲେଞ୍ଜ ଆକ୍ସେପ୍ଟେଡ୍ କରିଛି ସିଏ।
10 ମିନିଟ୍ରେ ଭାଇ ଏତିକି ହେଇଛି, ଆଉ 10 ମିନିଟ୍ ଆଉ ଟିକେ ପିଇଦବା, ଆଉ କ'ଣ।
ଦେଖିବା ସେ ଚ୍ୟାଲେଞ୍ଜ ଆକ୍ସେପ୍ଟେଡ୍ କରୁଛନ୍ତି, ଦେଖିବା ସେ ଫୁଲଫିଲ୍ କରିପାରୁଛନ୍ତି ନା ନାହିଁ। ପାରିବି ନା ପାରିବିନି ନୁହେଁ, ଜଲ୍ଦି ପିଇକି ସାର।
ତାର।
ଏ ଜଲ୍ଦି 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 ପ୍ରୟାସ, ଜଲ୍ଦି ଜଲ୍ଦି। ଆଉ ଗୋଟେ ଏଇଠି ବସିଛି, ଆଉ ଗୋଟେ ବୋତଲ ଦେଖାଅ ତ ସଞ୍ଜୟ। ଏଇ ପୁରା ଚିଲ୍ଡ ମାଲ।
ପୁରା ଚିଲ୍ ମାଲ।
ଦେଖୁନ କେତେ ପିଇ ସାରିଲେଣି।
ହଁ, ଏଇଟା ତ ସାରିଲୁ, ଆଉ ଏଇଟା କିଏ ସାରିବ?
ଏଟା ସାରିବା ପାଇଁ।
ଏଟା ଭାଇ ଆଖି ବୁଜି ନା ଗୋଟେ ଇଏର ଭାଇ।
ତୁ ଆଖି ବୁଜି।
ହଉ ହଉ, ପେଟ ଆସି ପୁରା ଯାଇକି ସାର୍ଟ ପାରେଲାଣି। ଦେଖିବା କେତେ ବାଟ ଯାଉଛୁ।
ପଡୁଛି ଏଗୁଡାକ।
ଠୋପେ ବି ଜର ପକେଇବନି ପ୍ରୟାସ।
କିଛି ହେଇନି।
ଗୋଟେ ଆଉ ଗୋଟେ 20 ଟଙ୍କା ଆଣିକି ପକାଯିବ।
କ'ଣ ଆଜି ପ୍ରୟାସ ଦୁଇଟି 2.5 ଲିଟର ଥମ୍ସଅପ୍ ବୋତଲ ପିଇକି ସାରିପାରିବେ? ଚାଲନ୍ତୁ ସିଧାସଳଖ ତାଙ୍କୁ କଥା ହେବା।
ଭିକ୍ଟୋରି।
ତୁ କଥା କହ।
ପିଇକି ସାରିପାରିବେ ଆପଣ?
ନା, ତା ସମୟ ନଷ୍ଟ ହଉ ନେଇ ଯାଉ, ତା କୁହନି ସାଙ୍ଗେ ସାଙ୍ଗେ।
ପିଇ ପାରିବି ନା ନାଇଁ?
କୁହନି।
କନଫିଡେଣ୍ଟ ଅଛି ବୋଲି ମୁଁ କହିଛି ପିଇବି।
ଦେଖିବା।
ଭାଇ ସାରିବି ସାରିଲେଣି।
ଦେଖିବା ଆମର କେତେ ବାଟ ଯାଉଛି।
ଏଟା ପିଇ ଆଣିଦିଅ ଟିକେ। ତୁ ଆମକୁ ଦେଖି ସ୍ପ୍ରାଇଟଟା ହେଇଥିଲେ ବି ଯାଏ ଦାଦା, ଥମ୍ସଅପଟା ଅଧିକା।
ଆଖି ଆଡେ ଧୂଆଁ ବାହାରିବ ତାତେ।
ମାନେ ପାଣି ମାରିବାକୁ। ହଉ, ତୁ 2 ମିନିଟ୍ ରେଷ୍ଟ ନେ, 2 ମିନିଟ୍ ରେଷ୍ଟ।
ବର୍ତ୍ତମାନ ଜଣାନ୍ତ ହୋଇପଡ଼ିଛନ୍ତି ପ୍ରୟାସ। କ'ଣ ପ୍ରୟାସ ତାଙ୍କ ଚ୍ୟାଲେଞ୍ଜକୁ ସେ ଫୁଲଫିଲ୍ କରିପାରିବେ?
ଖାଇପାରିବେ? କେତିକି ସାରିଲେ ଦେଖେଇବେ।
ପ୍ରୟାସ ବର୍ତ୍ତମାନ ଏତିକି ସାରିଛନ୍ତି।
ଆହୁରି ଗୋଟେ
ଦେଖନ୍ତୁ, ଗୋଟେ ବୋତଲ ସାରି ସାରିଲେଣି, ଆଉ ଗୋଟେ ବୋତଲ ଅଛି। କ'ଣ ଆଜି ପ୍ରୟାସ ଦୁଇଟି 2.5 ଲିଟର ଥମ୍ସଅପ୍ ବୋତଲ ପିଇ ସାରିପାରିବେ? କ'ଣ କହୁଛନ୍ତି ପ୍ରୟାସ, ସାରିପାରିବେ?
କେତେଥର ଗୋଟେ କ୍ୱେଶ୍ଚନ ପଚାରିବ? ତମ ନ୍ୟୁଜ୍ ବାଲାଙ୍କର କିଛି କାମ ନାହିଁ, ଖାଲି ଏତିକି।
ବ୍ଲିଚିଂ ପାଉଡର ପକେଇବୁ ନା ବିଟ୍ ଲୁଣ ପକେଇବୁ କହ?
ଠିପି ଠିପି ଅଛି।
ନା।
ବୋତଲ ସବୁ ମତେ ଦବ ସଞ୍ଜୟ ଭାଇ। ବୋତଲ ମୁଁ ନେବି, ମୁଁ ନେବି।
ପାଣି ଦରକାର।
ନା, ମୁଁ ଆମର
ପ୍ରୟାସ କହୁଛନ୍ତି ପରିସ୍ରା କରିବେ। କ'ଣ ପ୍ରୟାସକୁ ପରିସ୍ରା କରିବା ପାଇଁ ଦିଆଯିବ ନା ଦିଆଯିବନି?
ଠିପିଟା କେମିତି?
ଦିଆଯିବନି।
ଆସନ୍ତୁ ପଚାରିବ ଯିବା ସଞ୍ଜୟ ଭାଇଙ୍କ ପାଖକୁ।
ସିଧାସଳଖ ଆମେ ସଞ୍ଜୟ ଭାଇଙ୍କ ସହ ଦେଖା କରିବା। କ'ଣ ପ୍ରୟାସ ସାରିପାରିବେ?
ଯଦି ସାରିଦବ କାଲି ତରଳ ଝାଡ଼ା ହବ। 120 ହେଲାଣି।
ଭାଇ ମୋର ଚ୍ୟାଲେଞ୍ଜ ନେଇକି ଖାଇଦେବ ବୋଲି କହିଲା।
କିନ୍ତୁ ଖାଇ ପାରିଲାନି।
ଲାଷ୍ଟର ଖାଇ ନପାରି ହାଲତ ଏମିତି।
ନା ନା।
ଥଣ୍ଡା ଥଣ୍ଡା ଖାଇଲା।
ଏ
ବୋତଲଟା।
ଥଣ୍ଡା ଖାଇଲା।
ଆଉ ବୋତଲଟା ଦେଖନ୍ତୁ।
ଥଣ୍ଡାର ଏରକ ଥଣ୍ଡା ଖାଇଛି ଯେ ମୁହଁରୁ ଗମ ଗମ ହେଇକି ଗରମ ଝାଳ ବୋହୁଛି।
ନା ନା ଭାଇ, ପିଇଛି ଭାଇ। ସେ ମିଛ କହୁଛନ୍ତି କାହିଁକି? ମିଛ ଭାଇ।
ଏପଟେ ସଞ୍ଜୟ ଭାଇ ରଖିଛନ୍ତି ଆଉ ଗୋଟେ ବୋତଲ, ଦେଖୁଛନ୍ତି ଏଇଟା ପିଇବ ବୋଲି ମାନେ।
ହଉ, ମନ ଛୋଟ।
ପ୍ରୟାସ।
ମନ ଛୋଟ କର।
ଏଟା ଅନ୍ୟାୟ ହଉଛି।
ମୋ କଥାଟା ଶୁଣିବାକୁ ଦେ। ପ୍ରୟାସ ତାଙ୍କର କଥାର ଟୋଟାଲି ପ୍ରୟାସ ହିଁ ନାହିଁ। ସେ ଖାଇବା ପ୍ରୟାସ ବି କଲେନି। ଆଉ ପ୍ରୟାସ ଇଏ ହେଉଛନ୍ତି ସେ ପ୍ରୟାସ ଟିକେ ପ୍ରୟାସ ବି କଲେନି ସେ ପ୍ରୟାସ।